ଯଦି ସେ ବବିକୁ ବିରୋଧ କରି ବ୍ୟାସନଗରର ଡେଭଲପମେଣ୍ଟ ପାଇଁ 500 କୋଟି ଦେବେ।
ବ୍ୟାସନଗରରେ ବବିଙ୍କ ଗର୍ଜନ, ଧୋଇଦେଲେ ବିଜେପିକୁ। ଡାନି, ବବି ଓ ସୁଜାତା ହେଲେ କାଠି, କହୁ କହୁ କହିଦେଲେ ବଡ଼ କଥା। ଆମେ ବାଣ ବାଜା ଫଳକରେ ବିଶ୍ୱାସ କରୁନା, କାମରେ କରୁ। ବନ୍ଧୁ ମିଳନରେ ବବିଙ୍କ ବାଣ, ଚର୍ଚ୍ଚାରେ ନିଆଁ ଲାଗିଲା।
ଯଦି ସେ ବବିକୁ ବିରୋଧ କରି ବ୍ୟାସନଗରର ଡେଭଲପମେଣ୍ଟ ପାଇଁ 500 କୋଟି ଦେବେ, ମୁଁ ସବୁଠୁ ଆଗେ ସ୍ୱାଗତ କରିବି ଯେ ବବିକୁ ବିରୋଧ କରି ଏଠି 500 କୋଟି ଦିଆଗଲା। ମୁଁ ତ ସବୁଠୁ ବେଶୀ ଖୁସି।
ପୁଣି ଚର୍ଚ୍ଚାରେ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। ସେ ଏବେ ରାଜ୍ୟ ବିଜେଡି ଦାୟିତ୍ୱ ଅବ୍ୟାହତି ନେଇଯିବା ପରେ ଯାଜପୁରରେ ବେଶ ସକ୍ରିୟ ଥିବା ଦେଖିବାକୁ ମିଳୁଛି। କେତେବେଳେ ବନ୍ଧୁ ମିଳନ ତ କେତେବେଳେ କେଉଁ ସଭା ସମିତିରେ ରାଜ୍ୟ ବିଜେପି ସରକାରକୁ ଅଡୁଆ ସୃଷ୍ଟି କରୁଛନ୍ତି। କାରଣ ସେ ଏବେ ଦାୟିତ୍ୱରେ ନଥିଲେ ବି ତାଙ୍କ ବୟାନରେ ସରକାରୀ ଦଳର ନେତାଙ୍କ ଛାତି ଧଡ଼ଧଡ଼ ହୋଇଥାଏ। ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ପ୍ରକାରର କୋଣଠେସା କରିଥିବା ପରି ଲାଗୁଥିଲେ ମଧ୍ୟ ସେ ନବୀନ ତଥା ଦଳର ନିଷ୍ପତ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ମଧ୍ୟ ଦେଖାଯାଇଛି। ହଁ ଆଜ୍ଞା, ଏବେ ବିଜେଡିକୁ ଯାଜପୁରରେ ଫେରାଇ ଆଣିବାକୁ ତଥା ନିଜର ଦବଦବା ଜାହିର କରିବାକୁ ବବିଙ୍କ ଭରପୁର ପ୍ରୟାସ ଜାରି ରହିଥିବା ଲୋକେ କହୁଛନ୍ତି। ସେଥିପାଇଁ ପୁଣି ବବି କରିଛନ୍ତି ବିସ୍ଫୋରଣ। ବ୍ୟାସନଗରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବନ୍ଧୁକର ଗୁଳି ପରି ବର୍ଷିଛନ୍ତି ରାଜ୍ୟ ବିଜେପି ସରକାର ଉପରେ। ଦର୍ଶକ ବନ୍ଧୁ, ବିଜେଡି ରାଜ୍ୟ ଉପସଭାପତି ତଥା ଚର୍ଚ୍ଚିତ ଚେହେରା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଗରମ ଭାଷଣକୁ ନେଇ ପୁଣି ଚର୍ଚ୍ଚାରେ ବବି। ବ୍ୟାସନଗର ସହରର ରମ୍ପାସଠାରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ଯୋଗଦେଇ ବବି କହିଛନ୍ତି, ଏବେ ନିକଟରେ ମୁଖ୍ୟମନ୍ତ୍ରୀ ବ୍ୟାସନଗର ଆସିଲେ। ଅଞ୍ଚଳବାସୀ ଭାବିଥିଲେ କିଛି ଗୋଟେ ବଡ଼ ଉପହାର ଦେଇକି ଯିବେ, କିନ୍ତୁ କିଛି ଦେଲେ ନାହିଁ। ଏ ସରକାର ଉପରୁ ଲୋକଙ୍କ ଭରସା ତୁଟି ଯାଉଛି। ତିନି ତିନୋଟି ବଜେଟ୍ ଗଲାଣି, ବ୍ୟାସନଗର ପାଇଁ କିଛି ନାହିଁ। ଆମେ ଫଳକ ବା ବାଜା ବାଣ ସୋବାଜି ରାଜନୀତିରେ ବିଶ୍ୱାସ କରୁନା। ବିଜେଡି ଅମଳରେ ବ୍ୟାସନଗର ପୌରାଞ୍ଚଳର ବିକାଶକୁ ଅଗ୍ରାଧିକାର ଦିଆଯାଇଥିଲା। ଗୋଟିଏ ଅନୁରୋଧରେ ଏହି ସହରର ବ୍ୟାସ ସରୋବର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଡିଏମ୍ଏଫ୍ ଅର୍ଥ ମଞ୍ଜୁର ହୋଇଥିଲା। ଏବେ ଏହି ସରକାର ଅମଳରେ ଡିଏମ୍ଏଫ୍ରୁ ବ୍ୟାସନଗର ସହର ବାଦ ପଡ଼ିଛି। କୁହାଯାଉଛି ଓମ୍ବାଡସି ଟଙ୍କା ଆସୁଛି ବୋଲି। ଭଲ କଥା, ମିଠା କଥାରେ ପେଟ ପୁରେନି। ଏବେ ସବୁବେଳେ କେବଳ ବବିକୁ ଟାର୍ଗେଟ। ମୁଁ କହିଲେ ନିଆଁ ଲାଗିଯାଉଛି। ଅର୍ଥ ଆସୁନଥିଲା, ମୁଁ ଆଜି ଏ କଥା କହିଲି ମାନେ ଏବେ ଦେଖନ୍ତୁ, ଯାହା ହେଲେ ବି ଟଙ୍କା ଆସିବ। ମୁଁ ଭାଷଣ ଦେଇଦେଲେ ଯଦି ସହରକୁ 500 କୋଟି ଆସିବ, ତେବେ ସବୁଠୁ ଅଧିକ ମୁଁ ଖୁସି ହେବି ବୋଲି କହିଛନ୍ତି ବବି। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.